ଭାଙ୍ଗୁନି ରଘୁଙ୍କ ମୁହଁ ଫୁଟାଣି, ଅହଙ୍କାରରେ ମାନବିକତା ହରାଇଲେ। ହାରିବା ପରେ ବି ବିଜେଡି ନେତାଙ୍କ ଚେତା ପଶୁନି। ରଘୁଙ୍କ ଦେହରେ ବବିଙ୍କ ଦୁର୍ନୀତି ଛିଟା। ରଘୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ବଡ଼ ପ୍ରମାଣ। ବିଜେଡି ନେତାଙ୍କ ଅଣ୍ଟା ଭାଙ୍ଗିଲା ପଛେ ବିଷଦାନ୍ତ ଝଡ଼ିଲାନି। ହାରିବା ପରେ ବି ବିଜେଡି ନେତାଙ୍କ ଅହଙ୍କାର ଯାଉନି। ସାମ୍ବାଦିକାଙ୍କୁ କୁକୁର ଛାଡ଼ି ଆକ୍ରମଣ କରିବା ପରେ ବି ଦୋଷ ମାନୁନାହାନ୍ତି ବିଜେଡିର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ। ବିଜେଡି ନେତା ନାରୀଙ୍କୁ ସମ୍ମାନ କେମିତି ଦେଉଥିଲେ ତାହାର ପ୍ରମାଣ ଦେଇଦେଲେ ରଘୁନନ୍ଦନ। ସେପଟେ କଳା ଟଙ୍କାରେ ସରକାରୀ ବାସଭବନରେ ବଙ୍ଗଳା ତିଆରି କରିଥିବା ବବି ଦାସଙ୍କ ଫୁଟାଣି କାହାକୁ ବା ଅଛପା। ନିଜ ଅହଙ୍କାର ପାଇଁ 24 ବର୍ଷର ସରକାର ଗଢ଼ିଲା, ତଥାପି ବିଜେଡି ନେତାଙ୍କ ଚେତା ପଶୁନାହିଁ। ଅହଙ୍କାରୀ ବିଜେଡି ନେତା ଚେତାକୁ ଆସନ୍ତୁ ଆଉ ତାଙ୍କ ଗୁଣ୍ଡାରାଜ ସରକାର ଧରାଶାୟୀ ହୋଇଛି ଜାଣନ୍ତୁ। ତେବେ ରଘୁନନ୍ଦନ ସାମ୍ବାଦିକଙ୍କ ଉପରେ ଚିହିଁକି ଉଠିବା ପଛରେ କାରଣ କ'ଣ? ରଘୁନନ୍ଦନଙ୍କ ଦେହରେ ବାଜିଛି କି ବବିଙ୍କ ଦୁର୍ନୀତି ଛିଟା, ନା ବବିଙ୍କ ଭୂତଳ ଘରେ ହେଉଥିବା ପଲଙ୍କ ସେବାର ମଜା ଉଠେଇଛନ୍ତି ରଘୁନନ୍ଦନ? ଏମିତି ପ୍ରଶ୍ନ ଏବେ ଲୋକେ କଲେଣି। ରଘୁଙ୍କର ଘର ଭିତରେ ବଡ଼ ସୁରାକ ରହିଥାଇପାରେ, ଯାହାକୁ ଲୁଚେଇବା ପାଇଁ ସେ ଏଭଳି କାଣ୍ଡ ଭିଆଇଥିବା ଚର୍ଚ୍ଚା ହେଉଛି। ରଘୁଙ୍କ ଘରେ ତଦନ୍ତ ହେଉ ବୋଲି ଲୋକେ କହିଲେଣି। ଅନ୍ୟପଟେ ମହିଳା ସାମ୍ବାଦିକାଙ୍କୁ କୁକୁର ଛାଡ଼ି ଆକ୍ରମଣ କରିବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅମାନବୀୟ କହି ବିଜେପି ନିନ୍ଦା କରିଛି। ଅନ୍ୟପଟେ ରଘୁନନ୍ଦନଙ୍କ ବିରୋଧରେ ଏତଲା ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ତେବେ ଦେଖାଯାଉ ରଘୁଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି। Bureau report, Kartavya news.